ନମସ୍କାର, ଆମର କୁକିଂ ଚ୍ୟାନେଲ ଆମର ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ ସହଜ ଉପାୟରେ ମସଲା ଦିଆ ଗୋଟା ପୋଟଳ ଭଜାରେ ରେସିପି। ଏନ୍ତା ମସଲା ଦିଆ ଗୋଟା ପୋଟଳ ଭଜା ଦେଖବାର୍ ଲାଗି କି ବନାବାର୍ ଲାଗି ଆପଣମାନେ ଭିଡ଼ିଓକେ ପ୍ରଥମରୁ ଶେଷ ତକ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ପସନ୍ଦ ହଉଛେ ଏଇ ରେସିପିଟା, ତାହେଲେ ଆପଣମାନେ ଲାଇକ୍ ସେୟାର ତ ନିହାତି କରିବେ। ଚ୍ୟାନେଲରେ ନୂଆ ତାହେଲେ ଆମର ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତାହେଲେ ଆଜିର ଏଇ ସୁଆଦିଆ ମସଲା ଦିଆ ଗୋଟା ପୋଟଳ ଭଜାରେ ରେସିପି ଆରମ୍ଭ କର୍ମା। ତ ଇନେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଗୋଟେ ପ୍ଲେଟ୍ରେ ନେଇଯାଇଛେ ପୋଟଳ। ଆଉ ପୋଟଲକେ ବହୁତ ଭଲ କରି ମୁଇଁ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ଇନେ ମୁଇଁ କାଟିକି ନେଇକି ଆସିଛେ, ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ ଗୋଟେ। ଆଉ ଏନ୍ତା ପୋଟଲକେ ଆପଣମାନେ ତାର ଉପରର ପାର୍ଟକେ ଟିକେ ହାଲକା ହାଲକା କରିକି ଛୁରୀ ସାହାଯ୍ୟରେ ବାହାର କରିଦେବେ ଆଉ ଦୁଇ ସାଇଡ୍ ପୋଟଲର ଏନ୍ତା ପାର୍ଟକେ କାଟିଦେବେ। ଏନ୍ତା କାଟି ଦେଇ ସାରିଲା ପରେ ମଝିରେ ଟିକେ ମୁଇଁ କାଟି ଦେଇଛେ, ପୁରାପୁରି ନାଇଁ କାଟବେ, ଏନ୍ତା ମଝିରେ ଟିକେ କାଟିଦେବେ, ତଲ ସାଇଡ୍ରୁ ବିଲକୁଲ ବି ନାଇଁ କାଟବେ। ଆଉ ସବୁ ପୋଟଲ କଷି ପୋଟଲ, ତ ମୁଇଁ ତାର ମଞ୍ଜିକେ ବିଲକୁଲ ବି ବାହାର ନାଇଁ କରି। ମସଲା ଦିଆ ଗୋଟା ପୋଟଳ ଭଜା ଆମେ ରେଡି କର୍ମା, ତ ତାର ମସଲାଟା ଆମେ ଆଗ ରେଡି କରିଦେମା। ତ ଇନେ ମୁଇଁ ଗ୍ୟାସ୍ ସାଇଡ୍କେ ପଲେଇ ଆସିଛେ ଆଉ କଢ଼େଇ ମୁଇଁ ଗରମ ହେବାର୍ ଲାଗି ରଖିଦେଇଥିଲି। ଫ୍ଲେମ୍କେ ରଖିଦେମା ଆମେ ମିଡ଼ିୟମ୍ ଫ୍ଲେମ୍ରେ। କଢ଼େଇ ଗରମ ହେଇସାରିଲା ପରେ ଇନେ ସୋରିଷ ତେଲ ଗୋଟେ ଚାମଚ ପାଖାପାଖି ଦେଇ ଦଉଛେ ଆଉ ତେଲକେ ଆମେ ଟିକେ ହାଲକାରେ ଗରମ ହେବା ଲାଗି ଛାଡ଼ିଦେମା। ତେଲ ଯେତେବେଲେ ଗରମ ହେଇ ଆସବା, ଏବେ ମୁଇଁ ଇନେ ଦେଇ ଦଉଛେ ପଞ୍ଚଫୁଟନ, ଅଧା ଚାମଚ ପାଖାପାଖି ପଞ୍ଚଫୁଟନ ଦେଇ ଦଉଛେ, ତା ସାଙ୍ଗେ ଅଧା ଚାମଚ ଜିରା ଦେଇ ଦଉଛେ। ପଞ୍ଚଫୁଟନ ଯଦି ଆପଣମାନେ ୟୁଜ୍ କରୁଛନ୍, ତାହେଲେ ଭଲ କରି ଟିକେ କିଛି ସେକେଣ୍ଡ ଫୁଟବାର ଲାଗି ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଜିରା ଆଉ ପଞ୍ଚଫୁଟନ ଟିକେ ଫୁଟି ଆସିଲା ପରେ ମୁଇଁ ଇନେ ଦେଇ ଦଉଛେ ପିଆଜ କଟା। ଆଉ ମିଡ଼ିୟମ୍ ସାଇଜ୍ର ଦୁଇଟା ମୁଇଁ ପିଆଜ ନେଇଯାଇଥିଲି ଆଉ ପିଆଜ କେନ୍ତା ସ୍ଲାଇସ୍ରେ କାଟିକି ମୁଇଁ ୟୁଜ୍ କରୁଛେଁ। ପିଆଜ ଦେଇ ସାରିଲା ପରେ ଆମେ ଭଲ କରି ଟିକେ ସଫ୍ଟ ହେବାର ତକ ଭାଜିଦେମା। ତ ଏଇନେ ଆପଣମାନେ ଦେଖିକି ଜାଣିପାରୁଥିବେ ପିଆଜଟା ଟିକେ ସଫ୍ଟ ହେଇଯାଇଛି। ତ ଏବେ ମୁଇଁ ଇନେ ଦେଇ ଦଉଛେ ଗୋଟେ ଚାମଚ ପାଖାପାଖି ଅଦା, ରସୁଣ ଆଉ କଞ୍ଚା ଲଙ୍କାକେ ଟିକେ କୁଟିକି ନେଇଯାଇଥିଲି, ସେ ସବୁ ଏଇନେ ଆଡ଼୍ କରିଦଉଛେଁ। ଆପଣମାନେ ବି ଫ୍ରେଶ୍ ଅଦା, ରସୁଣ ଆଉ କଞ୍ଚା ଲଙ୍କାକେ ଟିକେ ଏନ୍ତା କୁଟିକି ୟୁଜ୍ କରିବେ, ବହୁତ ହି ବଢ଼ିଆ ବାସ୍ନା ହେବା, ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ବା। ତ ଏବେ ଆମେ ଏସବୁ ଦେଇ ସାରିଲା ପରେ ଆଉ ଟିକେ ଆମେ ଭାଜିଦେମା। ପିଆଜ ସଫ୍ଟ ହେଇ ଆସିଲା ପରେ ଇନେ ମୁଇଁ କଟା ଟମାଟୋ ଆଡ଼୍ କରିଦଉଛେଁ। ଆଉ ଟମାଟୋ ମିଡ଼ିୟମ୍ ସାଇଜ୍ର ଦୁଇଟା ମୁଇଁ ନେଇଯାଇଥିଲି ଆଉ ଏନ୍ତା ଛୋଟ ଛୋଟ କାଟିକି ଦେଇ ଦଉଛେଁ। ଟମାଟୋ ଦେଇ ସାରିଲା ପରେ ଟିକେ ଏନ୍ତା ହାଲକାରେ ଆମେ ମିଶେଇଦେମା। ଆଉ ମିଶେଇ ଦେଇ ସାରିଲା ପରେ ଆମେ ଏବେ ଇନେ ଡ୍ରାଇ ମସଲା ସବୁ ଆଡ଼୍ କରିଦେମା। ତ ଇନେ ମୁଇଁ ଦେଇ ଦଉଛେଁ ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେଇ ସାରିଲା ପରେ ହଳଦୀ ପାଉଡ଼ର ଟିକେ ଦେଇ ଦଉଛେଁ, ତା ସାଙ୍ଗେ ରେଡ୍ ଚିଲି ପାଉଡ଼ର ଆଡ଼୍ କରିଦଉଛେଁ। ଟିକେ କଲର୍ ଆଇବାର୍ ଲାଗି ଇନେ ମୁଇଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇ ଦଉଛେଁ ଅଧା ଚାମଚ। ଏବେ ମୁଇଁ ଦେଇ ଦଉଛେଁ ଇନେ ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଇନେ ଧନିଆ ପାଉଡ଼ର ଦେଇ ଦଉଛେଁ। ତାରପରେ ଦେଇ ଦଉଛେଁ ଇନେ ଛୋଟ ଚାମଚରେ 3 ପିଞ୍ଚ ପାଖାପାଖି ଦେଇ ଦଉଛେଁ ଗରମ ମସଲା ପାଉଡ଼ର ଦେଇ ଦଉଛେଁ। ଏତ୍କି ମସଲା ଦେଇ ସାରିଲା ପରେ ଆମେ ଟିକେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ମସଲା ସବୁ ଭଲ କରି କୁକ୍ ହେବାର୍ ଲାଗି ଇନେ ମୁଇଁ ଦେଇ ଦଉଛେଁ ପାଏନ୍ ଟିକେ ଦେଇ ଦଉଛେଁ। ପାଏନ୍ ଦେଇ ସାରିଲା ପରେ ଆମେ କଭର କରିକି ଟିକେ ମସଲା ସବୁକେ କୁକ୍ ହେବାର୍ ଲାଗି ଛାଡ଼ିଦେମା। 2 ମିନିଟ୍ ପାଖାପାଖି ହେଇଯାଇଛେ, କଭର ଖୋଲିକି ଇନେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ବହୁତ ହି ଟେଷ୍ଟି ସୁଆଦିଆ ମସଲା ରେଡ଼ି ହେଇଯାଇଛେ, ଦେଖିପାରୁଥିବେ। ଆଉ ଟିକେ ସୁଆଦିଆ ବନାବାର୍ ଲାଗି ଇନେ ମୁଇଁ ଧନିଆ ପତର ଦେଇ ଦଉଛେଁ, କଟା ଧନିଆ ପତର। କଟା ଧନିଆ ପତର ଦେଇ ସାରିଲା ପରେ ଆଉ ଟିକେ ଚଟପଟା ବନାବାର୍ ଲାଗି ଇନେ ମୁଇଁ ଦେଇ ଦଉଛେଁ ଆମଚୁର ପାଉଡ଼ର ଦେଇ ଦଉଛେଁ ଗୋଟେ ଚାମଚ ଛୋଟ ଚାମଚରେ। ଆମଚୁର ପାଉଡ଼ର ଦେଇ ସାରିଲା ପରେ ଆଉ ଥରେ ଆମେ ଭଲ କରି ସବୁ ମସଲାକେ ମିଶେଇକି ଭାଜିଦେମା ଟିକେ। ତ ଦେଖିପାରୁଥିବେ ପୁରାପୁରି ମସଲାଟା ରେଡ଼ି ହେଇଯାଇଛି। ଏବେ ଆମେ ଫ୍ଲେମ୍କେ ଅଫ୍ କରିଦେମା ଆଉ ଟିକେ ଥଣ୍ଡା ହେବା ଲାଗି ସାଇଡ଼୍ କରିକି ଆମେ ରଖିଦେମା। ଚଟପଟିଆ ମସଲା ତ ଏବେ ରେଡ଼ି ହେଇଯାଇଛେ। ତ ମୁଇଁ ଇ ସାଇଡ଼୍କେ ପଲେଇ ଆସିଛେ, ଦେଖିପାରୁଥିବେ। ଆଉ ପୋଟଲ ପ୍ଲେଟ୍ ଇନେ ମୁଇଁ ରଖିଦେଇଛେ, ସବୁ କଟାକଟି ହେଇଯାଇଛେ, ରେଡ଼ି ହେଇଯାଇଛେ ପୋଟଲ ସବୁ। ତ ଏବେ ଆମେ କାଣା କର୍ମା? ମସଲା ବି ଥଣ୍ଡା ହେଇଯାଇଛି। ଏବେ ଆମେ ପୋଟଲରେ ଯେତିକି ମସଲା ଧରି ପାରବା, ଆମେ ସେ ହିସାବରେ ପୁରା ଭଲ କରି ଆମେ ପୋଟଲରେ ମସଲା ସବୁ ଭର୍ତ୍ତି କରିଦେମା। ତ ଇନେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଗୋଟେ ପୋଟଲରେ ମସଲା ସବୁ ପୁରା ଭଲ କରି ସେଟ୍ କରିକି ଲଗେଇ ଦେଇଛେ, ଦେଖିପାରୁଥିବେ ଆପଣମାନେ। ଏନ୍ତା ସେମ୍ ପ୍ରୋସେସ୍ରେ ସବୁ ପୋଟଲରେ ଆମେ ମସଲାଟା ଭର୍ତ୍ତି କରିଦେମା। ତ ଇନେ ମୁଇଁ ଆଉ ଗୋଟେ ବି ରେଡ଼ି କରିଦେଇଛେ। ଏନ୍ତା ଆମେ ସବୁ ପୋଟଲରେ ମସଲା ଭର୍ତ୍ତି କରିକି ରେଡ଼ି କରିଦେମା। ତ ଇନେ ଦେଖିପାରୁଥିବେ ଆପଣମାନେ, ସବୁ ପୋଟଲରେ ମସଲାକେ ମୁଇଁ ଭର୍ତ୍ତି କରିକି ରେଡ଼ି କରିଦେଇଛେ। ତ ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ।
ଏବେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ। ଏବେ ଆମେ ପୋଟଲ ସବୁକେ ଫ୍ରାଏ କରବାର ପ୍ରୋସେସ୍କେ ଆରମ୍ଭ କର୍ମା। ତ କଢ଼େଇ ବି ଗରମ ହେବା ଲାଗି ରଖିଦେଇଥିଲି। କଢ଼େଇ ଗରମ ହେଇସାରିଲା ପରେ ମୁଇଁ ତେଲ ବି ଦେଇ ଦେଇଛେଁ ଆଉ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ମୁଇଁ ନେଇଯାଇଛେଁ। ତେଲ ଯେତେବେଲେ ଗରମ ହେଇ ଆସବା, ଆମେ ମସଲା ଦେଇକି ରେଡ଼ି କରିଥିଲୁ ସେଇ ପୋଟଲ ସବୁ ଆମେ ତେଲରେ ଦେଇଦେମା। ତ ଇନେ ଗୋଟେ ଗୋଟେ କରିକି ମୁଇଁ ଆଡ଼୍ କରିଦେଉଛେ ସବୁ ପୋଟଲ ସବୁ। ସବୁ ପୋଟଲ ସବୁ ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ କରିକି ଆମେ ଫ୍ରାଏ ହେବାର୍ ଲାଗି ଛାଡ଼ିଦେମା। ଆଉ ମନେ ରଖିବେ, ମଝି ମଝିରେ ଉଲ୍ଟା ପୁଲ୍ଟା କରିଦେଉଥିବେ ଆଉ ଚାରିଆଡ଼ୁ ପୁରା ଭଲ୍ କରି ଫ୍ରାଏ କରିଦେବେ। ତ ଇନେ 3 ମିନିଟ୍ ପାଖାପାଖି ହେଇଯାଇଛି। କଭର୍ ଖୋଲିକି ମୁଇଁ ଆପଣମାନଙ୍କୁ ଇନେ ଦେଖେଇ ଦଉଛେ ଆଉ ବହୁତ ଭଲ ଭାବରେ ପୋଟଲ ସବୁ ଭାଜି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଆଉ ଟିକେ ବଢ଼ିଆ ଟେଷ୍ଟ ଆଇବାର୍ ଲାଗି ଆଉ ବହୁତ ହି ବଢ଼ିଆ ବାସ୍ନା ଆଇବାର୍ ଲାଗି ଇନେ ମୁଇଁ ଭୃସଙ୍ଗ ପତ୍ର ଦେଇ ଦଉଛେ। ଭୃସଙ୍ଗ ପତ୍ରକେ ବି ଆପଣମାନେ ବି ଆଡ଼୍ କରିବେ, ଦେଖିବେ ବହୁତ ହି ବଢ଼ିଆ ବାସ୍ନା ଆଇବା ଆଉ ଟେଷ୍ଟ ଆଇବା। ତ ଭୃସଙ୍ଗ ପତ୍ର ଦେଇ ସାରିଲା ପରେ କଭର୍ କରିକି ମୁଇଁ ଆଉ ଟିକେ ଭାଜି ହେବାର୍ ଲାଗି ଛାଡ଼ି ଦଉଛେ। ତ ଆଉ 2 ମିନିଟ୍ ପାଖାପାଖି ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କେ ମୁଇଁ ଭାଜି ଦେଇଥିଲି। ଆଉ ମନେ ରଖିବେ ଆପଣମାନେ, ମଝି ମଝିରେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେଉଥିବେ ଫ୍ଲେମ୍କେ, ଯେନ୍ତାକି ଚାରିଆଡ଼ୁ ପୁରା ପୋଟଲଟା ଭଲ କରି ଭାଜି ହେଇଯିବା। ତ 2 ମିନିଟ୍ ପରେ ଇନେ ମୁଇଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦଉଛେ ଆଉ ପୁରାପୁରି ବଢ଼ିଆ ଭାବରେ ଗୋଟା ପୋଟଳ ଭଜା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବହୁତ ହି ସୁଆଦିଆ ଦେଖାଯାଉଛି ଆଉ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଦେଖାଯାଉଛି, ଖାଇବାର୍ ଲାଗି ବି ବହୁତ ହି ଟେଷ୍ଟି। ଆପଣମାନେ ଗରମ ଗରମ ଭାତ କି ପଖାଳ ସାଙ୍ଗେ ବି ଆପଣମାନେ ଏନ୍ଜୟ କରିପାରିବେ ଏଇ ରେସିପି। ତ ଚାଲୁନ୍, ରେଡ଼ି ହେଇଯାଇଛେ ମସଲା ଦିଆ ଗୋଟା ପୋଟଳ ଭଜା। ଏବେ ମୁଇଁ ଫ୍ଲେମ୍କେ ଅଫ୍ କରିଦେଉଛେ ଆଉ ସବୁ ପୋଟଳକେ ଆମେ ବାହାର କରିଦେମା। ତ ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେ, ଦେଖିପାରୁଥିବେ, ଆଉ ବହୁତ ହି ସୁଆଦିଆ ଏନ୍ତା ମସଲା ଦିଆ ଗୋଟା ପୋଟଳ ଭଜା ରେଡ଼ି ହେଇଯାଇଛେ। ଆପଣମାନେ ବି ଇ ରେସିପିକେ ଇ ପ୍ରୋସେସ୍ରେ ବନେଇକି ଗରମା ଗରମ ଭାତ କି ପଖାଳ ଭାତ ସାଙ୍ଗେ ଆପଣମାନେ ଏନ୍ଜୟ କରିପାରିବେ। ଆଶା କରିବି ଏଇ ରେସିପି ଆପଣମାନକେ ନିହାତି ଭାବରେ ପସନ୍ଦ ହେଇଥିବା। ଆଜିର ଏଇ ରେସିପି ଟିକେ ବି ଯଦି ଆପଣମାନକେ ପସନ୍ଦ ହେଇଥିଲେ ଲାଇକ୍, ସେୟାର ନିହାତି କରିବେ। ଚ୍ୟାନେଲରେ ନୂଆ ତାହେଲେ ଆମର ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆପଣମାନେ ଭିଡ଼ିଓକେ ପ୍ରଥମରୁ ଶେଷ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଫିର୍ ଏନ୍ତା ଇଜି, ଟେଷ୍ଟି, ସୁଆଦିଆ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching. Bye bye, take care.